Hello everyone, good evening and ନମସ୍କାର। Welcome back to my YouTube channel Aishwarya Das. ବହୁତ ଦିନ ପରେ ଘରେ ବ୍ଲଗ୍ ଟିକେ ଆରମ୍ଭ କଲି। ଇଚ୍ଛା ହେଉନଥିଲା ବ୍ଲଗ୍ କରିବାକୁ, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି, ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି, କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଇତ୍ୟାଦି ଇତ୍ୟାଦି। ତ ଯାହା ହଉ, ଆଜି ମୁଁ କହିଲି ଚାଲ, बैठे बैठे क्या करें, ବ୍ଲଗ୍ बनाते हैं। ତ ଆମେ ଏବେ ବାହାରିଛୁ କୁଆଡ଼େ ମୁଁ ଜାଣିନି। ସାଟରଡେ, କିନ୍ତୁ ଆମେ କୁଆଡ଼େ ଯିବୁ ଜାଣିପାରୁନୁ। ନବା ଲୋକ ବି ଜାଣିପାରୁନାହାନ୍ତି ଆମେ କୁଆଡ଼େ ନେଇକି ଯିବେ। ଏଠି ଦେଖନ୍ତୁ, ଝିଅ ମୋର ରେଡ଼ି ହେଇକି, ମା ଝିଅ ଆମେ ରେଡ଼ି ହେଇଯାଇଛୁ। ଆଉ ଏଠି ମାମା ରେଡ଼ି ହେଉଛନ୍ତି ଏଇଠି। ଆଉ ବାବା ରେଡ଼ି ହେଉଛନ୍ତି, ଦେଖେଇ ହେବନି। ଆଉ ଏମିତି ପାଗ କରିଛି, ଘର ଭିତରେ ଲୁଗା ଶୁଖେଇବାକୁ ପଡ଼ୁଛି। କ'ଣ କରିବା, ଆପଣମାନଙ୍କୁ ତ ଦେଖେଇ ପାରିବିନି ବ୍ୟାକଗ୍ରାଉଣ୍ଡ। ସେପଟେ ଲୁଗା ଯେହେତୁ ଶୁଖା ହେଇଛି, ମୁଁ ସେପଟକୁ ଯାଇପାରୁନାହିଁ। ଆଉ ଗୋଆ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣେଇବେ। କେହି କମେଣ୍ଟ କରୁନାହାନ୍ତି, ମୁଁ କିନ୍ତୁ ଖାଲି କହୁଛି। ଏନିୱେଜ୍, ମୋର ଏଇଟା କାମ, ମୁଁ ଏଇଟା କହିବି। ଆଉ କ'ଣ, ଦେଖନ୍ତୁ ପୁରା ବ୍ଲଗ୍, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଠିକ୍ ଅଛି। ଆଉ କ'ଣ ଖାଇବି ଜାଣିନୁ। କ'ଣ ବିଶେଷ କୁଆଡ଼େ କୁଆଡ଼େ ଯାଇଥିଲେ, କୁମ୍ପାଓ ଚିକେନ୍, କୁଙ୍ଗଫୁ ଚିକେନ୍, ମୁଁ ଜାଣିନି ସେଇଟା କ'ଣ, ଯେଉଁ ଚିକେନ୍ ହଉ, ଗୋଟେ ଚିକେନ୍ର କିଛି ଆଇଟମ୍ ନେଇକି ଆସିଛନ୍ତି। ମାମା ବାବା ତ ଆଜି ଭେଜ୍ ଖାଇବେ, କିନ୍ତୁ ମୋର ଇଚ୍ଛା ଥିଲା କିଛି ରୋଷେଇ ଘରେ କରିବିନି ରାତିରେ, ହବନି ରୋଷେଇ କିଛି କହିଲି, ତଥାପି ସେ କହିଲେ ନାଇଁ, ଘରେ ଖାଇବି। ଠିକ୍ ଅଛି, ହଉ, ଆମେ ବାହାରୁଛୁ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ପୁରା ବ୍ଲଗ୍। ଆଉ ଇଚ୍ଛା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। କମେଣ୍ଟ କରି ଜାଣନ୍ତୁ କେମିତି ଲାଗୁଛି। ଠିକ୍ ଅଛି, ଦେଖୁଥାନ୍ତୁ ପୁରା ବ୍ଲଗ୍। ଏବେ ଆସି ଆମେ ପହଞ୍ଚିଗଲୁ ଏରୋ ସିଟିରେ। ଆଉ ଏଠି ଦେଖନ୍ତୁ, ଏ କଟାଉଟଟା ଲାଗିଛି, ଏମିତି ପୁରା ମଲ୍ ସାରା ଲାଗି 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 ଆସିଛି। ତ ମାନେ ପୁରା ଜୀବନ୍ତ ଭଳିଆ ଦେଖାଯାଉଛି ନା କ'ଣ ମାମା? ଆଉ ମାମା ପୁରା ମଟର ଚୋବେଇ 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 ଚୋବେଇ, ଆମେ ମାମାଙ୍କର ମୋର ମଟର ଚୋବେଇ ଚୋବେଇ ଆସିଛୁ। ଆଉ ଏଠି ଦେଖନ୍ତୁ, ବାବା ଏପଟେ ତୋର ଜେଜେଙ୍କର ରହିଯିବ ନା କ'ଣ? ତ ଏରୋ ସିଟିରେ ଆସି ମାନେ ଭୋକ ଜୋର ହେଉଥିଲା, କ'ଣ କରିବୁ, ମଟର ଚୋବା ହେଲା। ମଟର ଚଣା ସବୁ ନେଇକି ଆସିଲୁ, ଭଜା ଚୋବେଇଲା। କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବି ଭାବି ଏରୋ ସିଟିରେ ଆସି ପହଞ୍ଚିଲୁ।
यहाँ से जाना है ना, इधर से।
କୋଉଠି ଯିବୁ ବି ଜାଣିନୁ। ଆଉ ଜଣେ ଅଙ୍କଲ ଭାଇ ଠିଆ ହେଇଛନ୍ତି। ଅଙ୍କଲ ତ ନୁହେଁ, ପ୍ରାଭିଆର ଅଙ୍କଲ। ଆଉ ତମେ ମୋ ଭିଉଅର୍ସ ମାନଙ୍କ ସାଙ୍ଗେ କଥା ହଉନ, ଲୁଚୁଛ କ'ଣ? ସବୁ କମେଣ୍ଟ କରୁଛନ୍ତି।
ନା, ଲୁଚିବି, ମନ ହେଲେ କେତେବେଳେ କଥା ହେଇଯାଏ, ଆଉ କଣ।
ଏମିତି ମନ ହେଲେ କ'ଣ ଚଳିବ?
ଆରେ, ତମ ବ୍ଲଗଟା ନା, ତମେ କଥା ହବ ବେଶୀ ଦରକାର ନା।
ମୋ ବ୍ଲଗରେ କ'ଣ ମୁଁ ଏକୁଟିଆ ପାଗଳ?
ଗେଷ୍ଟ।
ଏରୋସିଟିର ମିନୁସର ଆମେ ବହୁତ ଦିନ ପରେ ଯାଇ ପହଞ୍ଚିଲୁ। ମିନୁସରରୁ ବହୁତ କିଛି ଜିନିଷ କିଣିବାକୁ ଇଚ୍ଛା ହେଉଥିଲା ମୋ ପାଇଁ ନିଜେ। ମୁଁ କ'ଣ କିଣିବି କିଣିବି ହେଇକି ପ୍ରଥମେ ମୋ ନଜର ପଡ଼ିଲା ଗୋଟେ ଚଷମା ଉପରେ। ମୁଁ କ'ଣ ଚଷମା ଟ୍ରାଏ କରିବି, ମୋ ଝିଅ କହିଲାଣି ଚଷମା ପିନ୍ଧିବ। ସେଥିପାଇଁ ତା ପାପା ଆଣିକି ମୋତେ ଚଷମା ଦେଖାଉ ଦେଖାଉ ତାକୁ ଚଷମା ପିନ୍ଧେଇ ସାରିଲେଣି। ମୋର ଏ ଚଷମାଟା ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଝିଅ ଦେଖନ୍ତୁ, ସିଏ ତାର ବୟସ ହେଇଗଲାଣି ଚଷମା ପିନ୍ଧିବାକୁ, ତା ପାପା ତାକୁ ଚଷମା ପିନ୍ଧେଇକି ହିରୋଇନ୍ କରିବେ ବୋଲି ବସିଛନ୍ତି। ଆଉ ଏଠି ଦେଖନ୍ତୁ, ତାର ଖୁସି କହିଲେ ନ ସରେ। ସେ ଜିନିଷଟା ସିଏ ଚଷମା ପିନ୍ଧିବନି, ତାକୁ ଧରିକି ମୋଡ଼ି ମାଡ଼ିକିରି ଖେଳିବ ବୋଲି ତାର ମନ। ଆଉ ଏଠି ଝିଅକୁ ମୁଁ ଦେଖାଉଛି ଟେଡି। ଟେଡି ମୁଁ କିଣିବି ବୋଲି ବହୁତ ଦିନ ହେଲା ଭାବୁଥିଲି। ସଫ୍ଟ ଟଏଜ୍ ଗୋଟେ ବହୁତ ବଢ଼ିଆ ଲାଗେ ଏଠି। ମୁଁ ତ କିଣିପାରିଲିନି, ଝିଅକୁ ମୋର କିଣଉଛି। ଆଉ ଏଠି ଦେଖନ୍ତୁ, ସିଏ ବହୁତ ଦେଖିକି ଖୁସି। ତାକୁ ଭିଡ଼ିକି ତା ହାତ ଗୋଡ଼ ମୋଡ଼ିକି ଛିଣ୍ଡେଇବ ବୋଲି ପୁରା ବ୍ୟସ୍ତ। ତାକୁ ଆଣିକି ପାଟିରେ ପୁରେଇବି, ତାକୁ ଆଣିକି ତା ମୁଣ୍ଡ କାମୁଡ଼ିବି, ସେ କୁକୁଡ଼ାର ମୁଣ୍ଡକୁ କାମୁଡ଼ିକି ତାର ଛିଣ୍ଡେଇ ଦେବ ବୋଲି ଚୂଳକୁ ତାର ମନ। ଆଉ ଏଠି ମୁଁ ମୋର ଚଲେଇଛି ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ବନଉଛି ତା ଭିତରେ। ଆଉ ପାଣ୍ଡାକୁ ଦେଖିକି, ମୋର ଘରେ ଗୋଟେ ବଡ଼ ପାଣ୍ଡା ଅଛି, ମୁଁ ଏଠି ତାକୁ ଛୋଟିଆ ପାଣ୍ଡା କିଣିବି କ'ଣ ପାଇଁ, କିଛି ଦରକାର ନାହିଁ। ତାପରେ ଏଠି ଦେଖନ୍ତୁ, ତା ମାମାଙ୍କ ସାଙ୍ଗେ ସେ ବସିକି ଫଟୋ ସୁଟ୍ ଚାଲିଛି, ଭିଡ଼ିଓ ବନା ଚାଲିଛି। ଏଇଆ ତା ଭିତରେ କିଛିଟା ଜିନିଷ ଆମେ କିଣିଦେଇଛୁ। ବାବା ତାଙ୍କର ଛୋଟ ମୋଟ ଜିନିଷ ଦେଖି ଚାଲିଛନ୍ତି। ଆଉ କ'ଣ, ଏମିତି କିଛିଟା ଜିନିଷ କିଣିଲୁ। ତାପରେ ତା ଭିତରେ ଭୋକ ଯେ ଭୋକ ଆମକୁ।
ହେଲାଣି, କ'ଣ ଖାଇବୁ? ଆଉ ସେଠି ମୋର ଇଚ୍ଛା ନଥିଲା କିଛି ଖାଇବାକୁ, କାହିଁକିନା ଘରେ ଆସି ଚିକେନ୍ ଖାଇଲେ ମଜା ପୁରା ଅଲଗା। ଆଉ ଏଇଠି ଦେଖନ୍ତୁ, ମାମା ତାକୁ ଦେଖାଉଛନ୍ତି ଟଏଜ୍। ମୁଁ ତ ତାପରେ ଭାବିଥିଲି ମୁଁ କିଛିଟା କିଣିବି ବୋଲି, କିନ୍ତୁ କିଣି ହେଲାନି।
ଏଇ। ଏବେ ଦେଖନ୍ତୁ କ'ଣ କ'ଣ ଆସିଛି, ଦେଖନ୍ତୁ। ଏଇଟାର ନାଁ ଆପଣମାନେ ବାଛିବେ କ'ଣ ଦିଆହେବ। ଆଉ ଯଦି ଆମକୁ ଭଲ ଲାଗିବ, ଆମେ ତା ନାଁ ଦେବୁ। ଆମେ ବି, ମୁଁ ବି ଗୋଟେ ନାଁ ଭାବିଛି। ଆଉ କ'ଣ ଆସିଛି ଦେଖାନ୍ତୁ ମିନିସରୁ। କାହିଁ କାନ୍ଦୁଛୁ? ଏଇଠି ଦେଖ, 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 ଦେଖ। ଏଇଠି ତାକୁ ତା ବଡିଗାର୍ଡ ଆସିଛି। ୟା ନା ବଡିଗାର୍ଡ ଦିଆହବ ନା ମା? ୟା ନା ବଡିଗାର୍ଡ ଦେବା ତ? ଆଉ ୟା ନା ଆପଣମାନେ ବାଛିବେ, ୟା ନା ବଡିଗାର୍ଡ।
କାର ଆସିଛି ତିନିଟା।
ହୁଁ, ଏଇଟା ପୁଣି ବାଉଳାରେ ପଳେଇ ଆସିଛି। ଆଉ ଗୋଟେ ଏକ୍ସଚେଞ୍ଜ କରିକି ଆଣିବୁ ଆମେ। ଆଉ କ'ଣ ଆସିଛି?
ଛୋଟ ଛୋଟ ବାଉଲ ଆସିଛି।
ବଢ଼ିଆ ହେଇଛି ଏଇଟା। ବାବା ଦେଖିନାହାନ୍ତି, ହଁ ନା? ତାପରେ
ୟା ନା ଦବା ବେଲି।
ବେଲି ନା ତମ
ବେଲି, ବେଲି।
ଆମର ଛୁଞ୍ଚି ଡବା ଅଛି, ତଥାପି ଆଉ ଗୋଟେ ଆସିଛି। ବେଲି ମେଲି ଦିଆହବନି ତା ନା। ତା ନା ମୁଁ ଆଉ ଗୋଟେ ଭାବିଛି। ଅନ୍ୟମାନେ କମେଣ୍ଟ କରି ଜଣାନ୍ତୁ କ'ଣ। ହଁ, କାଢ଼ିକି ଦେଖାନ୍ତୁ।
ମେଡିସିନ ଗୁଡ଼ା।
ଓହୋ, ତାପରେ ଆମର ଆସିଛି ନା ନାଇଁ ସେ ଯୋଉ ସୁନ୍ଦର ଜିନିଷ? Wait. ଏ ଦିଟା ନୂଆ ଟାଇପ୍ର, ଦେଖଉନାହାନ୍ତି କେମିତିଆ କ'ଣ ଜିନିଷଟା।
ଏଟା ରବରଟା, ରବର ବ୍ୟାଣ୍ଡରେ ଲାଗିଛି କ୍ଲିପ୍ ଆଉ।
ହଁ, ଆଉ କ'ଣ ଆସିଛି? ଆଉ ଗୋଟେ କାରରେ ଲାଗିଛି। ଏଇଟା ମୋ ଚଷମା ଆସିଛି। ଏଇଟା ଦେଖାନ୍ତୁନି, ମୁଁ ଆଗକୁ ପିନ୍ଧିକି ଦେଖେଇବି।
କହିଲୁ ଦେଖା ଦେଖିବି।
ଆଉ କ'ଣ ସେତିକି?
ଝିଅର ବୋତଲ ଆସିଛି, ପାଣି ବୋତଲ ଆଉ।
2 ଲିଟର ରହିବ। ବାବା ଏଇଟା ଖୋଜିକି ଆଣିଛନ୍ତି। ଆରେ କେତେ କ'ଣ ଜିନିଷ ଥିଲା, ମୁଁ ତାକୁ ଇଏ କରିନି, ଆଣିନୁ ଆମେ।
ଏଇଟା ପିନ୍ଧି ଏଇଟା।
ହୁଁ, ତ ଆଜିର ଏମିତି ଛୋଟିଆ ବ୍ଲଗ୍ଟେ ବନେଇଲି। ଆମେ ଯାଇଥିଲୁ ବୁଲିବାକୁ, ତାପରେ ଟିକେ ଲଙ୍ଗ ବ୍ଲଗ୍ ବନେଇବା। ଆପଣମାନେ ଏଥିରେ କେତେ ଭଲ ପାଇବା ଦେଉଛନ୍ତି, ଲାଇକ୍ କରିକି ଜଣେଇବେ ଆଉ କମେଣ୍ଟ କରିକି ଜଣେଇବେ। ହେଲା, ଠିକ୍ ଅଛି। ଆଉ ଏଠି ଝିଅ ମୋର କେଁ କେଁ ହେଉଛି, ଆମେ ଖାଇନୁ। ଆଉ କ'ଣ କ'ଣ ଖାଇବୁ ମାମା? କ'ଣ ଖାଇବା ଆଜି? ଖାଇନୁ।
ଚିକେନ ଅଛି, ଚିକେନ ଖାଇବୁ। ମୋର ମିକ୍ସ ଭେଜ, ବନ୍ଧାକୋବି ତରକାରୀ, ରୁଟି।
ସେଠି ବିକାନେର ବାଲାରୁ ଖାଇଲେ ଯେ ମୋତେ
ମିଠା ବାବାଙ୍କୁ ଆଉ।
ଏଠି ଅଛି ଆମର ଚିକେନ। ବିକାନେର ବାଲାର କିଏ ଖାଇବ, ସେଥିପାଇଁ ଖାଇଲୁ। ଆଉ ଝିଅ ତ ସେଠି କଣ୍ଢେଇ ଦେଖି ଯୋଉ ଖୁସି, ଆଉ ଜଣେ ଆଣ୍ଟି ତାଙ୍କର ପୁଅ ଝିଅ ଦେଖିକି, ଯିଏ ତ ଦେଖିଲା ଖୁସି ହେଉଛି, ସେମାନେ ଦେଖିକି ତାକୁ ଗଡ୍ ବ୍ଲେସ୍ you,
ମାମା ଖାଇବ,
ଦେହ ଭଲ ରହୁ, ବଡ଼ ହେଇଯା ଜଲ୍ଦି, ଏମିତି ସବୁ ବିଭିନ୍ନ ପ୍ରକାର ବ୍ଲେସିଂସ୍ ଦେଲେ। ଆଉ ଏଠି ଦେଖନ୍ତୁ, ରେଡି ହେଇଗଲେ ଝିଅ ଆମର ଶୋଇବା ପାଇଁ। ରାଗି ପଞ୍ଚମ।
ଏଇଟା କେତେ?
ହଉ, ହଁ।
କେତେ ml?
1 ml।
ପୁରା ଫୁଲ ତ?
ହଁ, ହଉ, ଯିବା ଖାଇବା। ଆପଣମାନେ ଏ ବ୍ଲଗ୍ଟା ଏନ୍ଜୟ କରନ୍ତୁ, ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବା। ଆଉ